ମାନଙ୍କ ଦେଖନ୍ତୁ, ମୋର ଯେଉଁ କିରାଗି ପାଣି ପଡ଼ିଲାଣି। ତ ରାତି ମାନେ ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ତ ସନ୍ଧ୍ୟା ଟାଇମ୍ରେ ଏବେ ଧୂପ ଦେଇକି ଆସିଗଲି, ହେଲା କି ନାହିଁ? ତ ଲାଇନ୍ କଟିଯାଇଛି ସାଙ୍ଗମାନେ, ହେଲା। ଏଇ ଯେଉଁ ବଲ୍ ବାହାରେ, ଏଇ ଯେଉଁ ବଲ୍ ଏଠି ଲାଗୁଛି। ତ ଟିକେ ଟିକେ ମାନେ ନିକାସେ ରାତି ହେଇନି, ଟିକେ ଅଛି ଆଉ ବେଳ ବୁଡ଼ିଗଲାଣି ନିକାସେ। ଆଉ ଟାଇମ୍ ବର୍ତ୍ତମାନ 6:40 ହେଲାଣି ଯେ, 6:40 ହେଲାଣି। ପାଣି ବସି ଭାତ ପାଣି। ତ ଏପଟେ ସାଙ୍ଗମାନେ ଆଉ ଦେଖାଉଛି ଆଉ ଗୋଟେ ଜିନିଷ ଆପଣମାନଙ୍କୁ, ଆପଣମାନେ ଦେଖିବେ। ରହିଥିଲୁ ମାନେ ସବୁ କିରା କରୁଛ କହିଲ ଆଗ? ବର୍ଷା ଦିନରେ ଛତୁ ଛୁତା ସବୁ ତୋଳିଲ ନାକି କିରା କହିଲ ମୋତେ? ଏଇଛି ମୁଇଁ କେମିତି ଛତୁ ସାଙ୍ଗରେ ଆଣିଛି ଘାସ କୁଟା ବାଛିକିନି, ହେଲା କି ନାହିଁ ସାଙ୍ଗମାନେ? ବହୁତ ବାଟ ଯାଇଥିଲୁ, ହେଲା କି ନାହିଁ? ଆମ ଘର ପାଖରେ ଯେଉଁ ଅଛନ୍ତି ସବୁ ପଡ଼ୋଶୀମାନେ, ତ ତାଙ୍କ ସହିତ ମୁଁ ଯାଇଥିଲି, ହେଲା କି ନାହିଁ? ଯାଇଥିଲି ଯେ ଜଣେ ଦେଖିଲା ବାଲି ଛତୁ, ହେଲା କି ନାହିଁ? ବାଲି ଛତୁ ଯୁଡ଼େ ଯୁଡ଼େ ଯୁଡ଼େ, ମୁଇଁ ତ ବାଲି ଛତୁ ତୋଳିଛି ଯୁଡ଼େ ଯୁଡ଼େ। ଏଇଟା ମାଟିଟା ସାଙ୍ଗମାନେ, ଛତୁ ସାଙ୍ଗରେ ବି ମାଟି ଆଣି ପକେଇଛି। ମୁଇଁ ତ ସାଙ୍ଗମାନେ ଛତୁ ତୋଳି ଆସେନି, କିନ୍ତୁ ଯାହା ଯେମିତି ତୋଳିଛି। ଆଉ ମୋତେ କେଉଁ ଛତୁଟା ତୋଳିବା ପାଇଁ ଭଲ ଲାଗେ ସାଙ୍ଗମାନେ? ମୋତେ ଏଇ ଯେଉଁ ଗୁଛା ବେଢ଼ୁଣା ବଡ଼ ବଡ଼ ଛତୁଟା, ମୋତେ ଏଇ ଛତୁଟା ତୋଳିବା ପାଇଁ। ନାଡ଼ କିନ୍ତୁ ଛିଡ଼େଇ ଦେବି ମୁଁ, ନାଡ଼ ମୋର ଆସେନି, ହେଲା କି ନାହିଁ? ନାଡ଼ ଛିଡ଼ି ଯାଇଥିବ କିନ୍ତୁ ଛତୁ ଆସିଥିବ। ତ ଏମିତିକା ମୋ ଛତୁ ତୋଳା ଏମିତି, ହେଲା କି ନାହିଁ? ତ ଦେଖନ୍ତୁ ମାଟି କେତେ, ଛତୁ ଯେତିକି ନାହିଁ ମାଟି ସେତିକି ହେଇଛି। ଏଇ ଛତୁଟା ସାଙ୍ଗମାନେ ମୁଇଁ ଦେଖିଥିଲି, ହେଲା କି ନାହିଁ? ତ ବହୁତ ବାଟ ଦୂରିଆ ବାଟ ଯାଇଥିଲୁ, ହେଲେ କିନ୍ତୁ ଛତୁ ପାଇଲୁନି। ବାଲି ଛତୁ ଗୋଟେ ଚାରି ଜାଗା ଏତିକି ହବର ବୋଧେ ମିଶିଛି। ତ ଜଣେ ଦେଖିଲା ବାଲି ଛତୁ ଏଇଟା ହେଇଛି, ହେଲା କି ନାହିଁ? ବାଲି ଛତୁ ତ ଗୋଟେ ଚାରି ଜାଗା ଆଣିଥିଲି। ସେମାନେ ସମସ୍ତେ ପୁଣି ତିନି ଜଣ ଯାକ ସାଙ୍ଗ ହେଇକି ଯାଇଥିଲୁ। ଜଣେ ଦେଖିଲା, ଆମ ତିନି ଜଣରୁ ଜଣେ ଦେଖିଲା ଆଉ, ହେଲା କି ନାହିଁ? ନାନୀ ଲାଗିବ ସେ ଦେଖିଲା। ସେ ଦେଖିଲା ବେଳକୁ ବାଲି ଛତୁ ଯୋଡ଼ି ଏତିକି ଏତିକି ସମସ୍ତେ ତୋଳିଥିଲୁ। ତାପରେ କୁହନ୍ତିନି ସାଙ୍ଗମାନେ, ଦୀପ ତଳେ ଅନ୍ଧାର। ତ ବହୁତ ଦୂରିଆ ବାଟରୁ ଯାଇକିରି ମାନେ ଏତିକି ଏତିକି ବାଲି ଛତୁ ତୋଳି ତୁଳାକି ଧରିକି ଯାଇଥିଲୁ। ତ ପାଖରେ ଆମ ଘର ପାଖରେ ସାଙ୍ଗମାନଙ୍କ ଯେଉଁ ଛତୁ, ଏଇ ଛତୁଟା ମୁଇଁ ଦେଖିଲି। ଆମେ ସବୁବେଳେ ମାନେ ବାହାର ଆଡ଼େ ଝାଡ଼ା ଫାଡ଼ା ଯାଉଛୁ, ହେଲା କି ନାହିଁ? କହିଦେଲେ ଆପଣମାନେ କେହି ଖରାପ ହେବେ ନା। ତ ସେଇ କାଲି ବି ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ସେୟାର କରିଛି, ଛତୁ ଭିଡ଼ିଓଟା, ତ ତା ପାଖରେ ଏଇ ଛତୁ ଗୁଡ଼ାକ ଆଜି ଫୁଟିଥିଲା। ତ ମିଶ ମାସ ହେଇନି, ତିନି ଜଣ ଯାକ ଫେରି ଫୁରାଇନା ଆଇଲୁ। କହିଲୁ, ଇଏ ମା ଲୋ, ଏତେ ବାଟ ଆମେ ଗଲୁ ଛତୁ ଯେଉଁ ତୋଳି ଏ ଖୋଜି, ଦେଖିଲା ବେଳକୁ କେଣେ ସିଆଡ଼େ ପାଇଲୁନି। ଆଉ ଅଛି ସେ ଛାକର ହେଇ ହେଇ ବାଟ ଯାକ ଆଉଥିଲୁ, ହେଲେ ମୋ ଆଖିକି ଦେଖାଗଲା ଏଇ ଛତୁ ଗୁଡ଼ାକ, ହେଲା କି ନାହିଁ? ମୁଁ କହିଲି, ଗୋଟେ ହୁଙ୍କାଟେ ଅଛି, ହୁଙ୍କାଟରେ ପୁରା ହୁଙ୍କେ ଛତି, ହେଲା କି ନାହିଁ? ତ ମୁଁ ଦେଖିଦେଲି, କହିଲି, କିଲୋ ହେଇରା ତ ଦୁବଲା ଦୁବଲା, ହେଇରା ତ ଛତୁରା। ଆଉ ହଡ଼ ପୁଣି ତିନି ଜଣ ଯାକ ତୋଳିଲୁ, ସାଙ୍ଗ ସାଙ୍ଗ ହେଇନା ସବୁ ତୋଳିଲୁ, ହେଲା କି ନାହିଁ? ସମସ୍ତେ ମିଶିକିରି ଯିବ ମାନେ ସମସ୍ତେ ମିଶି ମୁଶାକିନି ଯାହା ଯିଏ ପୁଣି ତୋଳି ପାଇଲା ନା। ଆଉ ହେଥିରେ ଆଉ ଆମେ ଯେଉଁ ଯଦି ମୁଇଁ କମ୍ ତୋଳି, କିଏ ବେଶୀ ତୋଳିଲା, ହେରା ହେଥିରେ ଆଉ କହିହେବ କି? ଏମିତି ତ କହିହେବନି ନା। ତ ଏମିତିକା ମିଶିକିରି ଗଲେ ସମସ୍ତେ ନା, ଅଳ୍ପ ବହୁତ ନ କରିବ, ପ୍ରସାଦ ବାଣ୍ଟି ନ ଖାଇବ ଯେ, ସେମିତିକା କଥା। ଯେଉଁ ଜିନିଷ ଦେଖିବ ସମସ୍ତେ ଅଳ୍ପ ହଉ ବହୁତ ହଉ, ସମସ୍ତେ ମିଶିକି ଆଣିଲେ ଭଲ ନାଇଁ ସାଙ୍ଗମାନେ? କିରା କହୁଛ ସାଙ୍ଗମାନେ, ମୋ କଥାଟା ତୁମକୁ ଭଲ ଲାଗୁଛି ନାହିଁ କହିଲ ମୋତେ? ଏରା ଟିକେ ବାଛିବା ପାଇଁ ଟାଇମ୍ ଟିକେ ଲାଗେ ଆଉ, ହେଲା କି ନାହିଁ? ଯେଉଁଟା ମାଟି ଫାଟି ଟିକେ ପୁଣି ତାକୁ ବାଛି ବୁଛିକିରି କଲେ ପରିଷ୍କାର ନା, ଆଉ ନହେଲେ ବାଲି କାର କାର ହେବ, ହାବୁଡ଼ିବ। ଏଇଟା ସାଙ୍ଗମାନେ କି ଛତୁ କହିଲ? ଖୁଦ ଛତୁଟା ଦେଖନ୍ତୁ, ଏଇଟା ଖୁଦ ଛତୁ ହେଲା। ତ ଆଉ କି କି ଛତୁ ପାଇଲେ ମୁଇଁ ଆପଣମାନଙ୍କୁ ସେୟାର କରିବି, ହେଲା। ଏଇଟା ଖୁଦ ଛତୁ, କିନ୍ତୁ ବାଲି ଛତୁ ଟେଷ୍ଟ, ବାଲି ଛତୁର ବାସ୍ନାଟା ବହୁତ ବଢ଼ିଆ, ଭଲ। ସବୁଠୁ ମୋତେ ବାଲି ଛତୁଟା ଭଲ ହିଁ ଲାଗେ। ତ ବଡ଼ ବଡ଼ ଛତୁ ତୋଳିବା ପାଇଁ ମୋତେ ଭଲ ଲାଗେ, ବେଡ଼ୁଣି ଛତି ତ ଭାନୁ ଛତି, ଏଇ ବଡ଼ ବଡ଼ ଛତି ଗୁଡ଼ା। ଏଇ ଟିକିଲି ମିକିଲି ଛତିରା ମୋତେ ବିରକ୍ତି ସାଙ୍ଗମାନେ ଲାଗେ, ସେଇଟା ଗୋଟେ କଥା, ହେଲା କି ନାହିଁ? ତ ବିରକ୍ତିଆ ଲାଗେ ଛତୁ ଗୁଡ଼ାକ, ହେଲା। ତ ଲାଇନ୍ କଟିଯାଇ ସାଙ୍ଗମାନେ, ମଶାରା କାମୁଡ଼ି ପକାଉଛନ୍ତି। ଏପଟେ ଯେଉଁ ଚାଉଳ ଲଗେଇ ଭାତ ଫୁଟିଲାଣି ରାତି ପାଇଁ। ଏମିତିକା ଆଉ ଆଜିର ବ୍ଲଗ୍ଟି। ତ ଘାସ କୁଟା ତାକୁ ସବୁ ବାଛିବା ପାଇଁ ପଡ଼ିବ। ଭାଇ ଏକୁଟିଆ ଡ୍ୟୁଟିରୁ ଆସିନାହାନ୍ତି, କହିଲେ ସେ ଆସିଲେ ଟିକେ ହେଲେ ବାଛି ବୁଛା ଦେବେ ବୋଲି ଯେ, ଦେଖିଲା ଆଉ କାହିଁ ଆଇନାହାନ୍ତି। ଛତୁ ଜିନିଷ, ଯେକୌଣସି ଛତୁ ଜଙ୍ଗଲ ଜିନିଷ ମାନେ ହଳଦୀ ପାଣିରେ ମୁଁ ଆକୁ ଧୋଇ ଦେଇ ପରିଷ୍କାର କରିନା ହଳଦୀ ପାଣିରେ ପକାଇ ଦେଇଥିବି, ତାପରେ ହେଠୁ ଯାହା ଯେମିତି କରିବି, ହେଲା କି ନାହିଁ? ତ ସାଙ୍ଗମାନେ, ଏବେ ମୁଁ ବର୍ତ୍ତମାନ ଏଠି ବସିକି ଛତୁ ବାଛୁଛି। ଏଟା କି ଲାଗିଲ? ଏଟା ଗୋଟେ ମାଟିରେ ଲାଗେ। ଛତୁ ବାଛୁଛି। ଆଜି ଭାଇଙ୍କର ମୁଡ୍ ଅଫ୍ ତ କ'ଣ ହେଇଛି? ସେ।
ସିମ୍ ତାଙ୍କର ଚାଲୁନି, ନୂଆ ସିମ୍ଟେ ଆଣିଛନ୍ତି। ନାଇଁ, ସେ ରିଚାର୍ଜ କରିଥିଲେ, ମୁଁ କହିଥିଲି ପୂର୍ବ ବ୍ଲଗ୍ରେ, 2 ଦିନ ପରେ ରିଚାର୍ଜ ହେଇଥିଲା 350 ଟଙ୍କା, କିନ୍ତୁ ବେକାର ଗଲା। ପୁଣି ନୂଆ ସିମ୍ ଅଣାଗଲା। ତ ନମ୍ବର ଗୁଡ଼ାକ ସବୁ ଲେଖି ପାରୁଥିବେ, ନମ୍ବର ଗୁଡ଼ାକ ସବୁ ଲେଖା ହେଉଛି। ନମ୍ବର ସବୁ ଲେଖା ହେଉଛି। 350 ଟଙ୍କା ବେକାର ଗଲା। ପୁଣି ଆଉ ଗୋଟେ ସିମ୍ ଆଣିଲେ କିଣିକିନା ଏମିତିକା। ଆଉ ସେଇଟା ପୁରୁଣା ସିମ୍ ଥିଲା, କେତେ ବର୍ଷ ହେଇଥିବ? 7-8 ବର୍ଷ ନୁହଁ? 7-8 ବର୍ଷ ପକା ହେଇଥିଲା। ଯେଉଁଦିନ ପଇସା ପକା ହେଲା, ତା 2 ଦିନ ବାଦେ କଟିଗଲା। କ'ଣ ଏମିତି ଏୟାରଟେଲ୍ କମ୍ପାନୀ କ'ଣ ଏମିତି କରୁଛି କେଜାଣି? ତାଙ୍କ ପଟୁ କଲ୍ ଆଉନି ସିମ୍ରେ, କିନ୍ତୁ ଆମ ପଟୁ କଲ୍ ଯାଉଛି, ତାଙ୍କ ପଟୁ କଲ୍ ଆସୁନି। ଆଉ ଏମିତିକା ଆଉ ସିମ୍ରେ ତାଙ୍କ ପଟୁ କଲ୍ ଆସୁନି, ଆମ ପଟୁ କଲ୍ ଯାଉଛି, କିନ୍ତୁ ସବୁ କଟିଗଲା। ନମ୍ବର ଫମ୍ବର ତ ରହିଛି ତ, ଆଉ ଫୋନ୍ପେ ସବୁ କଟିଗଲା। ଆଉ ପୁଣି ନୂଆ ସିମ୍ ଆଣାହେଲା, ନୂଆ ସିମ୍ ଆକ୍ଟିଭ୍ ହେବ, ଆକ୍ଟିଭ୍ ହେଇକି ସବୁ ପୁଣି ଚଲା ହେବ। ଆଉ କ'ଣ କରିବା, ଯାହା ହେବାର ଥିଲା ହେଲା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମର ଚାହା ପିଆ ଶେଷ ହେଇଛି, ତ ପିଇ ସାରିଲୁଣି। ତ ଏବେ ଛତୁ ଭଜା ହେବ। ଦେଖନ୍ତୁ, ଖୁଦ ଛତୁ। ତ ଏଠି ପିଆଜ ଲଙ୍କା କାଟିକି ରଖିଦେଇଛି। ଏଠି କଡ଼େଇ ଗରମ ହେଉଛି, ମାନେ ତେଲ ଗରମ ହେଇଗଲାଣି। ସୋରିଷ ଆଉ ଜିରା ଫୁଟଣ କରିଦେବା, ଚଡ଼ଚଡ଼ ଟିକେ କରିଦେବା ସାଙ୍ଗମାନେ। ଫୁଟ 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 ଟିକେ ହେଇଯାଉଛି, ବଡ଼ ବଡ଼ ବଡ଼। ଭାଇ ଆଡ଼େ ବସିନା ହସୁଛି। କିଆ ପାଇଁ ହସିଲ? ମୁଁ ଯେଉଁ କହିଲି ବଡ଼ ବଡ଼ ଚଡ଼ଚଡ଼ କରୁଛି ବୋଲି, ସାଙ୍ଗମାନେ ଯେଉଁ ସୋରିଷ ଯେଉଁ ଫୁଟିଲାନି, ମୁଁ କହିଲି ବଡ଼ ବଡ଼ ଚଡ଼ଚଡ଼ ଟିକେ କରିଦେବା ବୋଲି, ହେରା ନାଇଁ ହସିଲା। ତାପରେ ପିଆଜ ଲଙ୍କା ପକେଇଦେବା। ତମେ ତ ବଇଛ ପଛେ କ୍ୟାମେରାଟା ଟିକେ ଧରିଦଉ ଧରିଦଉଛ। କହିଲା ଆଉ କେତେ ଆଜି ହେଉଛି ସାଙ୍ଗମାନେ ଗୁରୁବାର। ଆମର ଯୋଉ ବର୍ଷା ହେଉଛି, କାଠ କେମିତି ଚୁଲି ଉପରେ ଶୁଖା ହେଇଛି ଦେଖନ୍ତୁ। କାଠ ଓଦା ଥିଲେ ଚୁଲି ଲାଗିବନି, କାଠ ଟିକେ ଶୁଖିଲା ଥିଲେ ଭଲ। ଚିପୁଡ଼ିକି ଛତୁ ରଖା ହେଉଛି ଛାଣିକିନା। ଶକ୍ତ ଦିଆ ରହୁଛି। ଆଉ ସକାଳୁ ସକାଳୁ ସାଙ୍ଗମାନେ, ଆଉ ଭଲସେ ବ୍ଲଗ୍ ଦେଇପାରୁନି ଆପଣମାନଙ୍କୁ, ଯାହା ଯେତିକି ଦେଉଛି ଆପଣମାନେ ଦେଖିବେ। ଆଉ ହଳଦୀ ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ ପକେଇଦେବା, ଲୁଣ। ପକାଗଲା ଲୁଣ। କେତିକି ଛତୁ କେତିକି ହେଇଗଲା ପୁରା, ଆହୁରି ପାଣି ପୁରା ମରିଗଲା। ଆହୁରି ମାନେ ପାଣି କେତେ ଶୁଖିଲା ପୁରା ଚିପୁଡ଼ି ଚିପୁଡ଼ି ଦେଇଥିଲି, କେତେ ପୁରା ପାଣି ବାହାରିଲାଣି। ସାଙ୍ଗମାନେ, ଆମର ହେଇଗଲା ରେଡ଼ି ଛତୁ ଭଜାକୁ। ଆଜି ଆମର ଘରେ ହେଇଛି ପଖାଳ ଭାତ। କିଏ ଖାଇବ ଆସ, ବେଗି ବେଗି ଚାଲି ଆସ, ହେଲା କି ନାହିଁ? କେଜାଣି ଆଜି ବେଶୀ ପିଆଜ ମାନେ ଅଧିକା, ଆଳୁ ଜମା ତିନିଟା, ପିଆଜ ଅଧିକା। କାରଣ ପିଆଜଟା ସାଙ୍ଗମାନେ ପଚି ଯାଉଛି। କହିଲି ପିଆଜଟାକୁ ଅଧିକା ପକେଇଦେଲେ ଖାଇଦେବା। ଆଉ ଯେଉଁ ପଚି ଯାଉଛି ଯେହେତୁ, ଭାଜି ଦେଇଛି ପିଆଜ ଭଜା ଆଳୁ। ଆଉ ଏଗୁଡ଼ା ପିଆଜ 5ଟାକୁ ଆଳୁ ତିନି ତିନି ଗୋଟି ଏଡ଼ିକି ଏଡ଼ିକି ବାଟି ଟିକେ ଟିକେ ଆଉ ଏରା ସବୁ ପଚି ଯାଉଛି। ଏରା ସବୁ ବର୍ଷା ମାଡ଼ ଯେଉଁ ଖାଇଛି, ଯେଉଁ ଆଣା ହେଇଛି ସବୁ ଏରା ବେପାରୀଠୁ ସବୁ କିଣି କୁଣାକିରି ଆଣୁଛନ୍ତି। ଆଉ ହେରା ପଚି ପୁଚା ଯାଉଛି, ଆଉ କ'ଣ କରିବା? ଛତୁ ଭଜାକୁ ଆଳୁ ଭଜା ଆଜି ଗୁରୁବାର।
ଜୟ ଜଗନ୍ନାଥ, ଜୟ ମଙ୍ଗଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ସାଙ୍ଗମାନେ, ଅଣ୍ଟା ଆଉ ଦରଜ ଆଉ ଦେଖନ୍ତୁ ତ ଦେହ ମୋର ମାନେ ଜ୍ୱର ଜୁରି କିଛି ନାହିଁ ତ ବାହାରିନି, ଥଣ୍ଡା ନାହିଁ, ଜ୍ୱର ନାହିଁ, କାଶ ନାହିଁ, କିଛି ନାହିଁ, କିନ୍ତୁ ଫେର ବି ଅଣ୍ଟା ପେନ୍ ହେଉଛି। ଆପଣମାନେ ଦେଖିପାରୁଥିବେ। ଏକ୍ସରସାଇଜ ତ କରାହେଉଛି, ତ ଟିକେ ମୋତେ ଟାଇମ୍ ସାଙ୍ଗମାନେ ଅଭାବ ହେଇଯାଉଛି। କ'ଣ ପାଇଁ କି ତ ଏ ଗାଈ ବାଛୁରୀ ଧନ୍ଦା ସେକାସେ ଆଉ ସକାଳୁ ଟିକେ ଭଲସେ ଏକ୍ସରସାଇଜ କରି ହେଉନି। ତ ଯାହା ଯେତିକି କରୁଛି, କମ୍ ଟାଇମ୍ ବି କମ୍ ଟାଇମ୍ କରୁଛି। ତ ଏପଟେ ସକାଳୁ ବି ଫେର ବି ଭାଇଙ୍କ ପାଇଁ ମାନେ ରୋଷେଇ, ତ ଡ୍ୟୁଟି 8ଟାରେ ଯିବେ ନା, ତ ସେଥିପାଇଁ ଖତ ମୁତ ପୁଣି କରିକି ପୁଣି କ୍ଷୀର ଦୁହାଁ ଏମିତି କରିକି ଟାଇମ୍ ଟିକେ ସାଙ୍ଗମାନେ ମୋତେ ହେଇପାରୁନି। ଅଧିକା ଟିକେ ଯାହା ହେଲେ ଘଣ୍ଟେ ଘଣ୍ଟେ ଦେଢ଼ ଘଣ୍ଟା ଏକ୍ସରସାଇଜଟା ଦେହ ପାଇଁ ବହୁତ ଭଲ, କିନ୍ତୁ ମୋର ଏଇ ଅଧଘଣ୍ଟା ଭିତରେ କି ହେଇପାରୁନି ବି। 20 25 20 ମିନିଟ୍ ହେଇପାରୁନି ବୋଧେ, 15-20 ମିନିଟ୍ ହେଇଯାଉଛି। ଆଉ ତ ଟାଇମ୍ ତ ମୁଁ ଦେଖିନି, କହି ଅନୁମାନକୁ କହିଦେଉଛି 15-20 ମିନିଟ୍। ଆଉ ତ ଅଧିକା ହେଇପାରୁନି, କାରଣ 8ଟାରେ ଡ୍ୟୁଟି, ତାପରେ କୋଇଲା ଆଞ୍ଚ ଲଗେଇବା, ତାପରେ ଘର ଦ୍ୱାର ସକାଳ ପୋଛାପୋଛି, ଝାଡ଼ୁ ଝୁଡ଼ା, ତାପରେ ବାସନ କୁସନ, ତାପରେ ଗାଧୁଆ ପାଧୁଆ, ଠାକୁର ପୂଜା, ପୁଣି ଭାଇଙ୍କ ପାଇଁ ଭଜା କଜା। ଆପଣମାନେ ତ ଘର ନୀତିଦିନିଆ କାମ ଆପଣମାନେ ଜାଣିବା, ଅଧିକା ଆଉ କ'ଣ କହିବି? ତ ନୀତିଦିନିଆ କାମ କଲାଠିକି ମାନେ 8ଟାରେ ଡ୍ୟୁଟି, ତା ପୂର୍ବରୁ ହେଇଥାଇଥିବ 7:30ରେ ଠିକ୍ ପୁରା ହେଇଯାଇଥିବ, ହେଲା କି ନାହିଁ? ଏମିତି କରିକି ଏକ୍ସରସାଇଜ ଟିକେ କରିହେଉନି, ସେଥିଲାଗି ଅଣ୍ଟା ପେନ୍ ହେଉଛି। ତ ଆଣିଛନ୍ତି ଏଇଟା, କାଲି ଯାଇଥିଲେ ମାନେ ଭାଇଙ୍କର ସିମ୍ଟା ମାନେ ଆଉ ଚାଲୁନି, ତ ସିମ୍ଟା ଚାଲୁନି ଯେହେତୁ ନୂଆ ସିମ୍ ଗୋଟେ ଆଣିଲେ, ତ ସେଇଥିପାଇଁ ବଲଣ୍ଡା ଯାଇଥିଲେ। ତ ଏଇ ଅଣ୍ଟା ପେନ୍ ପାଇଁ ଆଣିଛନ୍ତି। ତାଙ୍କର ବି ଅଣ୍ଟା ବି ପେନ୍ ହେଉଛି, ମୋର ବି, ଦୁଇ ଜଣ ତାଙ୍କର ହେଉଛି, ହେଲା କି ନାହିଁ? କିରା କରିବ ସାଙ୍ଗମାନେ, କଷ୍ଟ ଯେତିକି ମାନେ ଅଣ୍ଟା ଦରଜ ହେଲେ ରେଷ୍ଟ ଟିକେ ଦରକାର, ହେଲା କି ନାହିଁ? ତ ସାଙ୍ଗମାନେ, ଆମେ ରେଷ୍ଟ ନେବୁ କ'ଣ? ରେଷ୍ଟ କରି ହେଉନି, କାରଣ ଏ କାମ ସେକାଶେ ଘରର ଯିଏ ଯେ ଗୋଟେ ପରିବାରର ଆଉ ସଦସ୍ୟମାନେ ଥିବେ, ହଁ, ଏ କାମଟା କି ଏ କାମଟା ସେ କରିନେଉଥିବେ, ଏନକ ଟିକେ ରେଷ୍ଟ ନେବୁ। ତ ସାଙ୍ଗମାନେ, କେହି ତ ଏମିତି ନାହିଁ। ତ ଆମକୁ ଯେତେ କଷ୍ଟ ହେଲେ ବି ସୁଦ୍ଧା ଆମକୁ ହିଁ କରିବା ପାଇଁ ପଡ଼ୁଛି। ରେଷ୍ଟ କେତେବେଳେ ନେଲେ? ରେଷ୍ଟ ନେଲେ ତ ମେଡ଼ିସିନ ଖାଇଲେ କି ଯେଉଁ ମାନେ ତେଲ ମାରିଲେ, ଯାହା ମାରିଲେ ବି ସୁଦ୍ଧା କାମ କରେ ଜିନିଷଟା, ହେଲା କି ନାହିଁ? ଅଣ୍ଟା ପେନ୍ ପାଇଁ ତ ଏମିତି ହେଇପାରୁନି, କ'ଣ କରିବା ସାଙ୍ଗମାନେ? ଇମାଲୁ ଫ୍ୟାନ୍ଟା ଏପଟେ ଗଡ଼ି ଯାଉଛି। ତ କ'ଣ କରିବା ଆଉ? ହଉ, ଆପଣମାନଙ୍କୁ ବ୍ଲଗ୍ ଦେଉଛି, ଆପଣମାନଙ୍କୁ କେମିତି କ'ଣ ଲାଗୁଛି ବ୍ଲଗ୍ ତ ଦେଖନ୍ତୁ ଆପଣମାନେ। ତ ବଡ଼ ଭଣ୍ଡା ଏତେ ପରିଶ୍ରମ କରିକିରି ବ୍ଲଗ୍ ବନଉଛି, ଆପଣମାନେ ଦେଖିବା ନିହାତି ଦେଖିକି ତ ଭଲ ପାଇବା ସପୋର୍ଟ ମୋ ଉପରେ ରଖନ୍ତୁ। ତ ମୋ ମା ସାଙ୍ଗମାନେ, ମୋ ମା ୟୁଟ୍ୟୁବ୍ ମୁଁ କରୁଛି ବୋଲି ମୋ ମା, ଆମ ଘର ପରିବାର ସମସ୍ତେ ସେମାନେ ଖୁସି, କିନ୍ତୁ ସେ ଭାବୁଛନ୍ତି କ'ଣ କି ମାନେ ୟୁଟ୍ୟୁବ୍ରୁ କିଛି ସମସ୍ତେ ପାଉଛନ୍ତି ନା, ୟୁଟ୍ୟୁବ୍ରୁ କିଛି କିଛି ଇନକମ୍ କରୁଛନ୍ତି ସମସ୍ତେ। ଆମ ଫ୍ୟାମିଲି ସମସ୍ତେ କହୁଛନ୍ତି ୟୁଟ୍ୟୁବ୍ରୁ କିଛି କିଛି ପାଇଲଣି ନା ନାହିଁ? ମୁଁ କହିଲି ନାହିଁ, କିଛି ମୁଁ ପାଇନି, କାରଣ ମୋର ମୁଁ ବି ଦେଖୁଛି ୟୁଟ୍ୟୁବ୍ ଚ୍ୟାନେଲ୍, ତ ମାନେ ସର୍ଟ ଭିଡ଼ିଓରେ ଏତେ ମାନେ ଇନକମ୍ ନାହିଁ, ଲଙ୍ଗ୍ ଭିଡ଼ିଓରେ ଯାହା ଯେମିତି ଇନକମ୍। ତ ମନିଟାଇଜ୍ ହେଇଗଲେ ତ ୟୁଟ୍ୟୁବ୍ ତ ପଇସା ନିଶ୍ଚିନ୍ତ ଭାବରେ, ଯାହା ବି ଆପଣମାନେ ପରିଶ୍ରମ କରିବେ, ପରିଶ୍ରମର ଫଳ ନିଶ୍ଚିନ୍ତ ଭାବରେ ପାଇବେ। ତ ସାଙ୍ଗମାନେ, ମୋର ମନିଟାଇଜ୍ ଏପର୍ଯ୍ୟନ୍ତ ହେଇପାରିନି, ତ କ'ଣ କରିବି? ତ ଏକୁଟିଆଟା ଯାହା ଯେତିକି ଏକୁଟିଆ ପରିଶ୍ରମ କରିକି ଆପଣମାନଙ୍କୁ ଡେଲି ବ୍ଲଗ୍ ଦେଉଛି, ସର୍ଟ ହଉ ବା ଲଙ୍ଗ୍ ହଉ, ଆପଣମାନଙ୍କୁ ତ ଦେଉଛି, ଆପଣମାନେ ତ ଦେଖୁଛନ୍ତି। କ'ଣ କରିବି ସାଙ୍ଗମାନେ? ଏମିତିକା ଆଉ ସପୋର୍ଟ କଲେ ଯାଇକି ମାନେ ମୋ ସହିତ ଆଉ ଜଣେ ଦୁଇ ଜଣ ଯଦି ରୁହନ୍ତେ, ମୋତେ ଯଦି ସପୋର୍ଟ କରନ୍ତେ, ଆହୁରି ବି ଆପଣମାନେ ବ୍ଲଗ୍ ଦେଖିବା ପାଇଁ ଭଲ ଲାଗନ୍ତା। ଆପଣ ମୋତେ ଏକୁଟିଆ ଦେଖୁଛନ୍ତି ନା, ଆଉ କାହା ଫ୍ୟାମିଲି ଲୋକ ଆମର କାହାକୁ ଦେଖୁଛନ୍ତି କି? ଦେଖିପାରୁନାହାନ୍ତି ନା। ସେମିତିକା ସାଙ୍ଗମାନେ, କ'ଣ କରିବି କୁହନ୍ତୁ? ତ ସମସ୍ତେ ତ ଘର ପରିବାର ଭିତରେ ରହୁଛନ୍ତି ଆଉ ବ୍ୟସ୍ତତା ଭିତରେ ସମସ୍ତଙ୍କ ମାନେ ଗାଁରେ ରହୁଛନ୍ତି, ଆଉ ଆମେ ସିନା ଆସିକି ବାହାରେ ରହିଛୁ। ତ କିରା କରାଯିବ? ଯେତିକି ଯେତିକି ଯାହା ପାରିଲି ତ ଆପଣମାନଙ୍କୁ ବ୍ଲଗ୍ ଦେଉଛି, ତ ଆପଣମାନେ ଦେଖନ୍ତୁ।
ଆଉ ଏଠିକି ସାଙ୍ଗମାନେ ବର୍ଷେ ହେଇଗଲା ମା ଆସିବାରେ, ମାନେ ମୋ ଶାଶୁ ଆସିଥିଲେ ଏଠିକି ସାଙ୍ଗମାନେ, ବର୍ଷେ ହେଇଗଲା ତ ଆସିଥିଲେ ଯେଉଁ। ତ ଏବେ ବି ଫୋନ୍ କରିଥିଲୁ ଆମେ ଆସିବା ପାଇଁ କହୁଥିଲୁ, କହିଲୁ ଆସ, ନାହିଁ କଲେ, କହିଲେ ନାହିଁ ଆଉ ମୁଁ ଯାଇପାରିବିନି। ତ ଆଉ କ'ଣ କରାଯିବ ସାଙ୍ଗମାନେ? ତ ଆମ କର୍ତ୍ତବ୍ୟରୁ ଆମେ ଡାକୁଛୁ, କିନ୍ତୁ ଘର ଛାଡ଼ିକି ଆସିପାରୁନାହାନ୍ତି। ତ ଆସିଲେ ସାଙ୍ଗମାନେ ବହୁତ ମୋତେ ଖୁସି, କାହାକୁ କ'ଣ କେମିତି ଲାଗେ ଜାଣି ସାଙ୍ଗମାନେ, ମୋତେ ବହୁତ ଖୁସି। କାରଣ ମୁଁ ଏକୁଟିଆଟା ଯେହେତୁ ରହିଛି, ମାଆଙ୍କ ସହିତ ବି ଭିଡ଼ିଓ ବନାଏ, ତ ମୋ ଶାଶୁ ମାଆଙ୍କ ସହିତ ତ ମାନେ ପାଥାଟିକ୍ ସିନ୍ ଭିଡ଼ିଓ ଗୁଡ଼ାକ ଯେଉଁ ବନାଏନି କି, ମୋ ଶାଶୁ କାନ୍ଦି ପକାନ୍ତି, ହେଲା କି ନାହିଁ? ତାଙ୍କ ଆଖିର ସାଙ୍ଗେ ସାଙ୍ଗେ ଲୁହ ବାହାରି ପଡ଼େ, ହେଲା କି ନାହିଁ? ତ ଏମିତିକା ତ ହେଇପାରୁନି, ଯେହେତୁ ତାଙ୍କ ଆଉ କେହି ପରିବାର ମିଶିକି ମାନେ ଆସିପାରୁନାହାନ୍ତି। ତ ଏମିତିକା ସେ ଗାଁରେ ରହୁଛନ୍ତି, ଆମେ ତ ବାହାରେ ରହିଯାଉଛୁ। ଆଉ କିରା କରିବା ସାଙ୍ଗମାନେ? ଯାହା ଯେତିକି ପାରୁଛି ତ ଆପଣମାନଙ୍କୁ ବ୍ଲଗ୍ ଦେଉଛି, କିରା କରିବା? ତାପରେ ଗାଁରେ ଯେଉଁ ଯିଏ ବି ରହିଯାଇଛି ନା, ବା ମାନେ ଆସିବା ପାଇଁ, ବାହାରକୁ ଆସିବା ପାଇଁ ମନ ଇଚ୍ଛା ବି କରନ୍ତିନି। ବହୁତ ଲୋକ କରନ୍ତି, ବହୁତ ଲୋକ କରନ୍ତିନି ଗାଁ ଛାଡ଼ି ଆସିବା ପାଇଁ, ହେଲା କି ନାହିଁ? ତ ଏମିତିକା ଆଉ କାରଣ ମୋତେ ତ ବି ଏଠି କିଛି ଇଚ୍ଛା ହିଁ ହେଉନି ଆଉ ରହିବା ପାଇଁ, ହେଲା କି ନାହିଁ? ମୋତେ ବି ଇଚ୍ଛା ନାହିଁ ରହିବା ପାଇଁ, ଖାଲି ଭାଇଙ୍କ ଯୋଗୁଁ ଖାଲି ମୁଁ ରହିଯାଉଛି। ତ ସେ ମୁଠେ ରୋଷେଇ କରିକି ଖାଇପାରିବେନି, ଏଇଟା ହେଉଛି ବଡ଼ କଥା। ତ ଗ୍ୟାସ୍ରେ କି ଚୁଲିରେ କି ଯାହା ହଉ ବି ରୋଷେଇ ମୁଠେ ସେ କରିକି ଖାଇଯାଉନାହାନ୍ତି। ସେଥିପାଇଁ ମୁଁ ଖାଲି ଆପଣମାନେ ଭାବୁଥିବେ କ'ଣ କିଏ ଜାଣେ ମନରେ, ଆପଣମାନଙ୍କ ମନରେ କ'ଣ ଅଛି କିଏ ଜାଣେ, ମୁଁ କହିପାରିବିନି। କିନ୍ତୁ ଭାଇଙ୍କ ଯୋଗୁଁ ମୋତେ ରହିବା ପାଇଁ ପଡ଼ୁଛି, ତାଙ୍କ ଯୋଗୁଁ, କାରଣ ଡ୍ୟୁଟିଟା ଏପଟେ ତାଳଚେରରେ ନା, ସେଥିଲାଗି ମୋତେ ରହିବା ପାଇଁ ପଡ଼ୁଛି। ନହେଲେ ସାଙ୍ଗମାନେ ଆଦୌ ମୋତେ ରହିବା ପାଇଁ ଟୋଟାଲି ହିଁ ମନ ନାହିଁ। ମୋତେ ସାଙ୍ଗମାନେ ଗାଁ ରହିବା ପାଇଁ ଭଲ, ଗାଁର ଯେଉଁ ପରିବେଶ, ଗାଁରେ ଯେଉଁ ଯାହା ହଉ, ଗାଁ ଆଉ ମାନେ ବାହାର ବା ସହର ବା ଯାହା, ଗାଁରେ ଯେ ଚଳିଯାଉଛି ନା, ବହୁତ ସାଙ୍ଗମାନେ ବହୁତ ଭଲ, ହେଲା କି ନାହିଁ? ସବୁ କିଛି ମାନେ ଯେଉଁ ଗାଁର ପରିବେଶ, ଗାଁର ମାନେ ନଦୀ ନାଳ ପୋଖରୀ ସବୁ ଏଗୁଡ଼ାକ ସେମାନେ ବହୁତ ସାରା ମୋତେ ମନେ ପଡ଼େ। ତ ବହୁତ ବେଳେବେଳେ ଦୁଃଖ ହିଁ ଲାଗେ। ତ ଖାଲି ତାଙ୍କ ପାଇଁ ମୁଁ ରହିଛି, କିନ୍ତୁ ସେ ବି ଏବେ ଯାକେ ମୁଁ କହୁଛି, ମାନେ ତୁମେ ଧୀରେ ଧୀରେ ମାନେ ରୋଷେଇ ମୁଠେ କରିବା ଶିଖ। ଧର ଏଠି କାମ ସରିଲା, ଆଉ ଯେଉଁଠି ବି ଡ୍ୟୁଟି ଯଦି ଆଉ ଅନ୍ୟ ଆଡ଼େ ପଡ଼ିଲା, ପୁଣି ସବୁଆଡ଼େ ସାଙ୍ଗମାନେ ମୁଁ ଯାଇପାରିବି କି? ଯାଇ ତ ପାରିବିନି ନା ତୁମ ସହିତ। ତ ଆଉ ତୁମେ ଧୀରେ, ନା ନା ହେଇପାରିବନି, ଏରା ମୋ ଦ୍ୱାରା ହେଇପାରିବନି ସାଙ୍ଗମାନେ, ସେମିତିକା କହୁଛନ୍ତି। ଏଥିଲାଗିକା ଖାଲି ତାକୁ ମାନେ ରହିବା ପାଇଁ ପଡ଼ୁଛି ମୋତେ। କିରେ କରିବି ସାଙ୍ଗମାନେ, ଆଉ କୁହ? ଆପଣମାନେ ମନରେ କ'ଣ ପ୍ରଶ୍ନ ଆସୁଥିବ କେଜାଣି, ତ ମାନେ ଗାଁ ଛାଡ଼ିକିନି ପଳେଇ ଆଉଛନ୍ତି ବାହାରକୁ। ନାଇଁ ସାଙ୍ଗମାନେ, ଗାଁ ଭଲ ସବୁଠୁ ସାଙ୍ଗମାନେ, ଗାଁଟା ଭଲ। ତ ଗାଁରେ କିଛି ନ ଖାଇ ନ ପିଇକିରି ଆରାମସେ ପାଣି ଟୋପେ ପିଇକି ରହିଯିବ। କିନ୍ତୁ ବାହାର ଏରିଆ ସେ ଯେତେ ଖାଇଲେ ପିଇଲେ ବି ସୁଦ୍ଧା ମାନେ ସବୁବେଳେ ଟେନସନ୍ ରହୁଛି, ହେଲା କି ନାହିଁ? ଟେନସନ୍ ସବୁବେଳେ। ସେଥିପାଇଁ ମୋତେ ସାଙ୍ଗମାନେ ଗାଁ ଭଲ। କାହାକୁ କ'ଣ କିଏ ଜାଣେ, ମୋତେ ଗାଁ ଭଲ। ଏମିତିକା ଆଉ ଆଜିର ବ୍ଲଗ୍ ଏଇଆ ହିଁ, ମୋ ମନରେ ଯାହା ଥିଲା ଆପଣମାନଙ୍କୁ କହିଦେଲି। ତ ଆଉ କିଛି କିଛି ବି ଅଛି, ଆଉ ବହୁତ କିଛି ବି ଆପଣମାନଙ୍କୁ କହିବି, ଆପଣମାନେ ଧୀରେ ଧୀରେ ସବୁ କହିବି, ଆପଣମାନେ ସବୁ ଜାଣିବେ।
ମାନେ ଆମର ପଖାଳ ଭାତ, ଏଠି ଦେଖିପାରୁଥିବେ ଆଳୁ ଭଜା ଆଉ ଗୋଟେ ଛତୁ ଭଜା, ତ ଖୁଦ ଛତୁ ଭଜା ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଖାଇବା।
ଖାଇବା ଆରମ୍ଭ କରିବା ସାଙ୍ଗମାନେ। ଖୁଦ ଛତୁ ଭଜା। ହଁ, ଭଲ ଟେଷ୍ଟ।